ନଡ଼ିଆ, ବାଦାମ ଫାଦାମ ସବୁ ମିଶିଛି ପୋଡ଼ ପିଠା ପାଇଁ। ପ୍ରେସରଟା ବସିଛି ପୋଡ଼ ପିଠା ପାଇଁ, ତାତିଲେ କରିବ।
ସେଇ ଘିଅଟା ପକେଇ ଦିଅ।
ହଁ, ସେଇ ଘିଅଟା ପକେଇଦେବା। ଦୁଇଟା ପୋଡ଼ ପିଠା ହବ, ଗୋଟେ କରିଦେବା, ଆଉ ଗୋଟେ ଖାଇଦେବା ଆମେ। କୁଆଡ଼େ ଗଲା ଆସିକି ପୁରା ଟାଇମ୍।
ଆଇଲଟି ସେଟା ନା ଆଣିନ?
ଆଇଲା ଦେଖ।
ଅନେକ।
ଘିଅଟା ପଡ଼ିବ। ପକାଅ ଦେଖ। କାଇଁ ଗୋଟେ ସେତିକି ଉଠିବ ଟି।
ପୋଡ଼ ପିଠାରେ କ୍ଷୀର ଦେବ ନାହିଁ ତ?
ନା, ସେ କ୍ଷୀର ପୋଡ଼ ପିଠା ଅଲଗା ନା। କ୍ଷୀର ନଡ଼ିଆ କ'ଣ ଚାଉଳରେ ଗ୍ରାଇଣ୍ଡିଙ୍ଗ ହେବ କରିବା ଗୋଟେ ଥରରେ।
ବସି ପଡ଼ିଛି।
ନହେଲେ ଉଠିବନି ବା। ହଁ, ଉଠୁନ, ଛାଡ଼। ସେତିକି ହଉ ଟିକେ, ବନ୍ଦ କର, ମୁଁ ଅବାଗିଆ ହେଇଛି ମୋତେ। ସେଇଟା ବନ୍ଦ କର। କିସମିସ୍ ଟିକେ ପକେଇ ହେଇଥାନ୍ତା ଯୋଡ଼େ। ଗୋଟେ ଆଇଟମ୍ ହେଲା ବସିଲା, ଆଉ ଗୋଟେ ହେଇଗଲା ପରେ ବସିବ ଆଉ ଗୋଟେ ଖଣ୍ଡ। ଦେଖିଆ ଭିଡ଼ ହେଉଛି ତ। ଡ୍ରାଇ ଫ୍ରୁଟ୍ସ ହେଇଗଲା, ତାର ସେ ଯୋଉ କଭରଟାକୁ ଗଲା।
ଦିଅ।
ସେଟା ଖୋଲା ହେଇକି ବସିବ ବୋଲି କହିବ ହେଲା।
15 ମିନିଟ୍, ଅଧଘଣ୍ଟା।
ଅଧଘଣ୍ଟା, ଅଧଘଣ୍ଟା ବସିବ, କମେଇ ସ୍ଲୋ ସ୍ଲୋରେ। ଖୋଲିଲେ ଦେଖିବ କେତେ ଟାଇମ୍ ହେଲା। 9ଟା 5 ହେଲା। ଚେରି ବ୍ୟବସ୍ଥା କରିବି। କଣ କରିବି ଆଉ? ପିଆଜ ପକେଇ ଭାଜି ଦଉଛି କି?
ହଁ।
ପିଆଜ ଟମାଟୋ।
ଭାଜି ଦିଅ।
ମିଠା କମ୍ ଅଛି ତ, ସେଇଟାରେ ମିଠା ଦେଇ ଦେଇଛି। ଏଇଟାରେ ମିଠା ପୁରା କମ୍ ଅଛି। ଗୁନୁ ଖଣ୍ଡେ ଖାଇଲା, ପିଙ୍କୁ ଖଣ୍ଡେ ଖାଇଲା। ଏ ଟୋକା ତ ସବୁ ଗନ୍ଧଉଛି ଅଳ୍ପ।
କହୁନୁ।
ଏଇ ବା ଯୋଉ ତୁ ଯୋଉ ରୁମ୍ରେ ଶୋଉନୁ, ଏଇଟା ଆଘ ପଟେ।
ହଁ।